ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ କ'ଣ, ଓଡ଼ିଶାରେ ବି ଲୋକ କୁହନ୍ତି ଗିରିଜାଠୁ ବି ବହୁତ, ମାନେ ବ୍ରହ୍ମପୁରରେ ଫେମସ୍ ହୁଏ ଗିରିଜା ଓଡ଼ିଶା ଭିତରେ, କିନ୍ତୁ ତାକୁ ବି ତାଠୁ ବି ଭଲ ଲାଗେ ଆମ ପକୋଡ଼ା, ଲୋକ କୁହନ୍ତି।
ଟୁ ବି ଅନେଷ୍ଟ, ବହୁତ ହାଇଜିନିକ୍ ଲାଗେ ମୋତେ।
Hi friends, welcome to new vlog.
ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ୟୁନିଟ୍ 4 ପାଖରେ ଥିବା ବାବା ସାଇ ଫାଷ୍ଟଫୁଡ଼୍ ସେଣ୍ଟରରେ, ଯେଉଁଠିକି varieties of veg and non veg item ମାନେ ମିଳେ, ଯେମିତିକି ଲଛା ପରଠା, ଚିକେନ୍ ବିରିୟାନୀ, ଚିକେନ୍ କଷା ଆଉ ପ୍ରନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଏମିତି ବହୁତ ପ୍ରକାର ଆଇଟମ୍ ମିଳେ। ଆଣ୍ଡ ୟାଙ୍କର ଗୋଟେ ଫେମସ୍ ଅଛି ମଟନ୍ ବିରିୟାନୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଟେଷ୍ଟ କରିବା, ରିଭ୍ୟୁ ଦେବା ଆଣ୍ଡ ଏକ୍ସପ୍ଲୋର୍ କରିବା।
ଏଠି 10 ବର୍ଷ ଏବଭ ହେଲେଣି। ଆମର ସ୍ପେଶାଲି ହେଉଛି ବିରିୟାନୀ, ଚିକେନ୍ ପକୋଡ଼ା, ଫିସ୍ ପକୋଡ଼ା, ପ୍ରନ୍ ପକୋଡ଼ା। ସ୍ପେଶାଲ ହେଉଛି ବିରିୟାନୀ ଆଉ ପକୋଡ଼ା। ଚିକେନ୍ ବିରିୟାନୀ ହୁଏ, ମଟନ୍ ବିରିୟାନୀ ହୁଏ। ଲୋକ ତ ଚିକେନ୍ ହିଁ ବହୁତ ପସନ୍ଦ କରନ୍ତି। ଆମର ଦୋକାନ ଷ୍ଟାର୍ଟ ହୁଏ 11ଟାରେ, 11ଟାଠୁ 11:30ରେ ଆରମ୍ଭ ହୁଏ, ରାତି 10ଟା ଯାଏ ଚାଲେ।
2 ଟୁ 3 ଇୟର୍ସ ହେଇଯିବ। ୟାଙ୍କ ଚିକେନ୍ ପକୋଡ଼ାଟା ମୁଁ ଏଠି ଟ୍ରାଏ କରିଛି, ମୋତେ ଭଲ ଲାଗେ, ଟିକେ ଭଲ କ୍ରିସ୍ପି ରୁହେ। ଆଉ ବିରିୟାନୀ, ଚିକେନ୍ ବିରିୟାନୀ ଟେଷ୍ଟ ୱାଇଜ୍ ମୁଁ କମ୍ପେୟାର କଲେ ମୋତେ ଟିକେ ଭଲ ଲାଗେ, ଅଏଲି ବହୁତ କମ୍ ଥାଏ। ଆଉ ଟୁ ବି ଅନେଷ୍ଟ, ବହୁତ ହାଇଜିନିକ୍ ଲାଗେ ମୋତେ ଖାଇବା ପାଇଁ, ବହୁତ ହାଇଜିନିକ୍ ଲାଗେ। 9 out of 10.
ସକାଳ ଆମର ଛୁଆ ସବୁ ସକାଳ ଲାଗିଯାଆନ୍ତି, 8ଟାରୁ ଲାଗିଯାଆନ୍ତି ଛୁଆ। ରାତିରେ ସ୍ପେଶାଲ ରୋଲ୍ ହୁଏ, ଲଛା ରୋଲ୍, ବହୁତ ମସ୍ତ ଲାଗେ। ଗୋଟେ ରୋଲ୍ ଖାଇଦେବ ମାନେ ଗୋଟେ ଲୋକ ପୁରା ସଫିସିଏଣ୍ଟ, ଆଉ ରାତିରେ ତାକୁ ମାନେ ଡିନର ଦରକାର ନାହିଁ। ଆମର ସ୍ପେଶାଲ ପା ମୁଁ କହିଲି ଆପଣଙ୍କର ଚିକେନ୍ ପକୋଡ଼ା। ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ କ'ଣ, ଓଡ଼ିଶାରେ ବି ଲୋକ କୁହନ୍ତି ଗିରିଜାଠୁ ବି ବହୁତ, ମାନେ ବ୍ରହ୍ମପୁରରେ ଫେମସ୍ ହୁଏ ଗିରିଜା ଓଡ଼ିଶା ଭିତରେ, କିନ୍ତୁ ତାକୁ ବି ତାଠୁ ବି ଭଲ ଲାଗେ ଆମ ପକୋଡ଼ା, ଲୋକ କୁହନ୍ତି। କଷ୍ଟମର ଖାଇକି କହିବେ। ଆଉ ଏଭ୍ରିଡେ କୁଇଣ୍ଟାଲ ପ୍ଲସ୍। ଆମର ଏଇଟା ୟୁନିଟ୍ 4 ଅଛି, ଆକାଶ ଇନଷ୍ଟିଚ୍ୟୁଟ୍ ବ୍ୟାକ୍ ସାଇଡ୍। ଆଉ ଗୋଟେ ଦୋକାନ ଅଛି ଆମର ଇନ୍ ଫ୍ରଣ୍ଟ ଅଫ୍ ସତ୍ୟନଗର ବିగ్ ବଜାର, ସେଇଠି ବି ଦେଢ଼ କୁଇଣ୍ଟାଲ ଖଣ୍ଡେ ପକୋଡ଼ା ଯାଏ। ଆଉ ଏଇଠି କୁଇଣ୍ଟାଲ ଯାଏ, ଆଉ ଡେଲି 2.5 କୁଇଣ୍ଟାଲ ପାଖାପାଖି ଏପଟ ସେପଟ ମିଶିଲା ବେଳକୁ। ଲୋକ ତ ବହୁତ ବହୁତ ଜାଗାରେ ଆସନ୍ତି। ଲୋକ ଖୋର୍ଦ୍ଧାରୁ ବି ଆସନ୍ତି ଏଇଠି ଖାଇବା ପାଇଁ, ଏପଟ କଟକରୁ ବି ଆସନ୍ତି, ପୁରୀରୁ ବି ଆସନ୍ତି। ଆମର ମ୍ୟାରିନେଟ୍ ସେଇଟା ଆମେ ନିଜେ କରୁଛୁ, ହ୍ୟାଣ୍ଡମେଡ୍ ଚିଲି। ଆମର ନିଜର ଚିଲି ସସ୍ଟା ହୁଏ ପକୋଡ଼ା ସହିତ, ତା ସହିତ ରାଉଣ୍ଡ ଗୋଟେ ଓନିଅନ୍ ଦିଆଯାଏ, ଅଲଗା ପ୍ରକାର ସେ ଟେଷ୍ଟଟା। ଆଉ ଚିଲି ସସ୍ଟା ଆମେ ନିଜେ ହ୍ୟାଣ୍ଡମେଡ୍ କରୁ, ଦହି ଆଉ ଲଙ୍କାକୁ ଲୁଣ ଦେଇ ଏଇଟା ଆମେ ନିଜେ ପ୍ରିପେୟାର କରୁ। ଏଇଟା ଆକ୍ଚୁଆଲି ଆମେ ବାବାଙ୍କ ଲୋକ, ବାବାଙ୍କ ଡିଭୋଟି ହେବା ଯୋଗୁରୁ ଆଉ ଗୋଟେ ଲାଗିଲା ଆମେ ବାବାଙ୍କ ନାଁରେ ଗୋଟେ ଚାଲିବ। ଆଉ ବିଗ୍ ବଜାରରେ ବି ଆମର ଯେଉଁ ଷ୍ଟଲ୍ ଅଛି, ସେଟା ବି ବାବା ସାଇ ନାଁରେ ହିଁ ଅଛି। ଆଉ ସେଟା ବି ଲଞ୍ଚରେ ବିରିୟାନୀ ହୁଏ, ସେଟା ବି ବହୁତ ଭଲ ବିରିୟାନୀ ହୁଏ। ସେଠି ବି ବହୁତ ମାନେ ଶସ୍ତାରେ ଭଲ ବିରିୟାନୀ ମିଳେ ସେଠି, ଆଉ ପକୋଡ଼ା ବି ଭଲ। ସେଠି ଦେଢ଼ କୁଇଣ୍ଟାଲ ଖଣ୍ଡେ ପକୋଡ଼ା ଯାଏ। ଆମର ସେଠି ତିନିଟା ଆଇଟମ୍ ହୁଏ, ଚିକେନ୍ ପକୋଡ଼ା, ଲଞ୍ଚରେ ବିରିୟାନୀ ଆଉ ରାତିରେ ରୋଲ୍। ଏ ତିନିଟା ହୁଏ ସତ୍ୟନଗର ପାଖରେ। ଆଉ ଆପଣଙ୍କ ୟୁନିଟ୍ 4ରେ ସବୁ ଆଇଟମ୍ ହୁଏ, ଏଇ କାଉଣ୍ଟରରେ ସବୁ ଆଇଟମ୍ ହୁଏ, ବିରିୟାନୀ, mutton biryani, chicken biryani, prawn biryani, chicken pakora, fees pakora, prawn pakora ଆଉ ରୋଲ୍ ତ ବେଟର ରୋଲ୍। ଆପଣମାନେ ଯେତିକି ମାନେ ବି ଦେଖନ୍ତି, ଆପଣମାନେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ଭଲ ଜିନିଷ କ'ଣ ଜାଣନ୍ତୁ। ଆଉ ଭଲ କ୍ୱାଲିଟି କ୍ୱାଣ୍ଟିଟି ତା ଭିତରେ ଆମେ କମ୍ପ୍ରମାଇଜ୍ କରୁନାହୁଁ, କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ। ଆପଣ ଥରେ ଟେଷ୍ଟ କରନ୍ତୁ, କ୍ୱାଲିଟି କମ୍ପ୍ରମାଇଜ୍ ଦେଖନ୍ତୁ। ଆମର ହୋମ୍ ଡେଲିଭରିଟା ବି ଫ୍ରି ହୁଏ। ଦ୍ୟାଟ୍ ସରାଉଣ୍ଡର ଆମେ ଭୁବନେଶ୍ୱର ସାରା କରୁଛୁ। 500 ଟଙ୍କା ଏବଭ୍ ଆମେ ହୋମ୍ ଡେଲିଭରି ପୁରା ଫ୍ରି ରଖୁଛୁ। ଆପଣଙ୍କ 11:30 ପରେଠୁ ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ବି କଲ୍ କରିବେ, ସେତିକି ବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଇଯିବେ। ଆଉ ଆପଣଙ୍କ ହୋମ୍ ଡେଲିଭରି ନମ୍ବରଟା 8908908960।
ବାବା ସାଇ ଫାଷ୍ଟଫୁଡ଼୍ ସେଣ୍ଟରରେ ଲଛା ପରଟା ହୁଏ ଆଉ ଏଠି ଚିକେନ୍ କଷା ବି ହୁଏ। ଚିକେନ୍ କଷାଟା ତାଙ୍କର ବହୁତ ଭଲ ହୁଏ। ମଟନ୍ ବିରିୟାନୀ ପାଇଁ ଏଟା ପ୍ରିପାରେସନ୍ ଚାଲିଛି। ମଟନ୍ ବିରିୟାନୀରେ ଏଠି ବହୁତ ପ୍ରକାରର ଟ୍ରାଡ଼ିସନାଲି ଆମର ଯେମିତି turmeric powder, oil, ginger garlic paste ଆଉ ଦହି ପକେଇକି ଭଲକି ମ୍ୟାରିନେଟ୍ କରୁଛନ୍ତି। ମ୍ୟାରିନେଟ୍ କଲା ପରେ ମଟନ୍ ବିରିୟାନୀ ଏବେ ବନା ହେବ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ୟୁନିଟ୍ 4 ପାଖରେ, ଯେଉଁଠିକି ଅଛି ବାବା ସାଇ ଫାଷ୍ଟଫୁଡ଼୍ ସେଣ୍ଟର। ତ ଏଠି ଫେମସ୍ ହେଲା ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ, ଆଉ ଗୋଟେ ହେଲା ଚିକେନ୍ ପକୋଡ଼ା। ତ ସେ ଚିକେନ୍ ବିରିୟାନୀ ପାଖାପାଖି 1 କ୍ୱିଣ୍ଟାଲ ପାଖାପାଖି ବନାଉଛନ୍ତି ଏଇଠି। ଆଉ ଗୋଟେ ତାଙ୍କର ସପ୍ ଅଛି, ସେଇଟା ଆମର ସତ୍ୟନଗର ପାଖରେ ଅଛି। ସେଇଠି ପାଖାପାଖି ଦେଢ଼ କୁଇଣ୍ଟାଲ ସେ ଚିକେନ୍ ବିରିୟାନୀ ବନାଉଛନ୍ତି। ଆଉ ମଟନ୍ ବିରିୟାନୀ କ୍ୱାଣ୍ଟିଟି କମ୍ ଅଛି, କାହିଁକିନା ତାଙ୍କର ଏବେ ମିସ୍ତ୍ରୀ ଟେମ୍ପୋରାରିଲି ଆଭେଲେବଲ୍ ନାହାନ୍ତି, ତ ସେଥିପାଇଁ ଅଳ୍ପ ମଟନ୍ ବିରିୟାନୀ ବନାଉଛନ୍ତି। ତ ଆପଣମାନେ ବି ଯଦି ଆସିବେ, ତାହେଲେ ଜଲ୍ଦି ଆସିଲେ ମଟନ୍ ବିରିୟାନୀ ପାଇପାରିବେ, ନହେଲେ ଆପଣ ୱେଟ୍ କରିପାରିବେ ୱାନ୍ ମନ୍ଥ ପାଖାପାଖି କହୁଛନ୍ତି ତାଙ୍କର ଯିଏ ମିସ୍ତ୍ରୀ ଅଛନ୍ତି ସେ ଆସିବା ପାଇଁ। ତ ସେତେବେଳେ ବି ଆପଣ ଟ୍ରାଏ କରିପାରିବେ ମଟନ୍ ବିରିୟାନୀ। ତ ମଟନ୍ ବିରିୟାନୀ ଦେଉଛନ୍ତି ଚାରି ପିସ୍ ମଟନ୍। ଆପଣମାନେ ଦେଖିପାରୁଥିବେ କି କେଉଁ କେଉଁ ସାଇଜ୍ର ମାନେ ମଟନ୍ ରହୁଛି। ମିଡ଼ିୟମ୍ ସାଇଜ୍ର ମଟନ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଆଉ ରାଇସ୍ ଦେଉଛନ୍ତି ଗୋଟେ ମାନେ ଫୁଲ୍ ଥାଳି ପୁରା କ୍ୱାଣ୍ଟିଟି ଦେଉଛନ୍ତି। ତା ସହିତ କଚମ୍ବର ଅଛି, କଚମ୍ବର, ତାପରେ ଚିକେନର ଗ୍ରେଭିଟା ଦେଉଛନ୍ତି ଆଉ ମଟନ୍ର ଗ୍ରେଭିଟା ଦେଉଛନ୍ତି। ତ ଏତିକି ଟୋଟାଲ୍ ଆମର ପ୍ରାଇସ୍ ଅଛି 200 ଟଙ୍କା, ଚାରି ପିସ୍ ମଟନ୍ ଆଉ ରାଇସ୍ ଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା ତ ମଟନ୍ ବିରିୟାନୀର ଟେଷ୍ଟ କେମିତି ଅଛି। ତ ମଟନ୍ ତ ପାଖାପାଖି 70% ସିଝିଛି, ପୁରା ବଏଲ୍ ତ ହେଇନି, ଟିକେ ଟାଣ ଟାଣ ଲାଗୁଛି। ବେଶୀ ସିଝିଲେ ବି ମଟନ୍ ଭଲ ଲାଗେନି। 70% ସିଝିଛି, ଆଉ ଟିକେ ସିଝିଲେ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ଯେଉଁ ମସଲା ଦେଇଛନ୍ତି, ଭଲକି ମ୍ୟାରିନେଟ୍ ହେଇଛି। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ରାଇସ୍ ବି ପାଖାପାଖି 80% ସିଝିଛି, ବେଶୀ ମସଲା ଲାଗୁନି। ରାଇସ୍ଟା ଟିକେ ଅଏଲି ଲାଗୁଛି ସ୍ଲାଇଟଲି। ଟିକେ ମଟନ୍ ଆଉ ଚିକେନ୍ ଗ୍ରେଭି ପକେଇକି ଟେଷ୍ଟ କରିବା। ମଟନ୍ ଗ୍ରେଭିଟା ବହୁତ ହି ଅଏଲି ଅଛି, ଆପଣମାନେ ଦେଖିପାରୁଥିବେ କେତେ ଅଏଲ୍ ଅଛି। ବେସିକାଲି ମଟନ୍ ତ ସେମିତିରେ ବି ଅଏଲି ଅଛି, ବଟ୍ ବେଶୀ ତେଲ ଦେଲେ ବେଶୀ ଅଏଲି ହେଇଯାଏ। ତ ଅଏଲ୍ କ୍ୱାଣ୍ଟିଟି ଯଦି କମ୍ କରିବେ, ତାହେଲେ ଆହୁରି ଭଲ ଲାଗିବ। ଚିକେନ୍ ଗ୍ରେଭି ଠିକ୍ ଅଛି, ବେଶୀ ଅଏଲି ନାହିଁ, ଠିକ୍ଠାକ୍ ଅଛି। ରାଇତା ବି ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ନର୍ମାଲ୍ ଆଭରେଜ୍ ଅଛି। ଟେଷ୍ଟ କରିବା। ରାଇତାର ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ମଟନ୍ ଗ୍ରେଭି ବହୁତ ହି ବଢ଼ିଆ ହେଇଛି। ଭାଇନାଙ୍କ ଚିକେନ୍ ପକୋଡ଼ା ବି ହେଉଛି। ଚିକେନ୍ ପକୋଡ଼ାଟା ବହୁତ ହି ଫେମସ୍, ଯାହା କହୁଥିଲେ ଭାଇନା। ହାଇଜେନିକ୍ ଆଉ କ୍ୱାଲିଟି କ୍ୱାଣ୍ଟିଟିକୁ ଦେଖିଲେ ମୁଁ 8 ଆଉଟ୍ ଅଫ୍ 10 ଦେବି। ତ ଏଇ ଯେଉଁ ହୋଟେଲ୍ ଅଛି, ଏଠି ପ୍ରାୟତଃ ସବୁ ଆଇଟମ୍ରେ ଚାଇନା ସଲ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ଖରାପ। ଚାଇନା ସଲ୍ଟ ଯେତେ ଆଭଏଡ଼ କରିବେ ସେତେ ବେଟର୍। ବାକି ସବୁ ଓଭରାଲି ଠିକ୍ ଅଛି, କାହିଁକିନା ଆମେ ଖାଦ୍ୟ ବି ଯେଉଁ ଖାଉଛେ ସେଇଟା ହେଲ୍ଦି ହେଇଥିବା ଦରକାର। ଖାଲି ଟେଷ୍ଟି ହେଲେ ବି ହେବନି, ହେଲ୍ଦି ବି ହେବା ଦରକାର।
ତ ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚି ଯାଇଛୁ ବାବା ସାଇ ଫାଷ୍ଟଫୁଡ଼୍ ସେଣ୍ଟରରେ, ଯେଉଁଟା ଅଛି ହେଲା ଭୁବନେଶ୍ୱର ୟୁନିଟ୍ 4ରେ। ଚାଲନ୍ତୁ ତାଙ୍କର ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ ଟ୍ରାଏ କରିବା। ତ ଆଜି ମୁଁ ଚିକେନ୍ ବିରିୟାନୀ ଟେଷ୍ଟ କରୁଛି। ଚିକେନ୍ ବିରିୟାନୀରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଲେଗ୍ ପିସ୍ ରହୁଛି, ତାପରେ ଆଉ ଗୋଟେ ରହୁଛି ଚେଷ୍ଟ ପିସ୍ ରହୁଛି। ତ ଆଉ ଏତିକି ରାଇସ୍ ରହୁଛି। ରାଇସ୍ ଆଉ ଚିକେନ୍କୁ ନେଇକି, 2 ପିସ୍ ଚିକେନ୍କୁ ନେଇକି 130 ଟଙ୍କା ଅଛି, 130 ରୁପିସ୍। ତ ଚାଲନ୍ତୁ ତାଙ୍କର ଟେଷ୍ଟ କେମିତି ଅଛି ଟେଷ୍ଟ କରିବା। ଚିକେନଟା ତ ବହୁତ ଭଲ କିନା ସିଝିଛି, ହାତରେ ଆରାମସେ ଛିଣ୍ଡି ଯାଉଛି। ଚିକେନ୍ ଭିତରେ ଯେଉଁ ମ୍ୟାରିନେଟ୍ ହୁଏ, ଏଇଠି ଚିକେନ୍ ଭିତରେ ମ୍ୟାରିନେଟ୍ ସେତିକି ଭଲରେ ହେଇପାରିନି, ସେଥିପାଇଁ ସିଝି ଯାଇଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ଚିକେନ୍ ଭିତରେ ଯେଉଁ ମ୍ୟାରିନେଟ୍ ହେଇକି ମସଲାଟା ଥାଏ, ସେଇଟା ସେଇ ଟେଷ୍ଟଟା ନାହିଁ ଜମା। ରାଇସ୍ଟା ଠିକ୍ଠାକ୍ ସିଝିଛି, ବିରିୟାନୀରେ ବି ଅଧିକ ମସଲା ନାହିଁ, ଟେଷ୍ଟ ବି ବହୁତ ଭଲ ଅଛି। ତ ଚିକେନ୍ ଗ୍ରେଭି ବି ଦେଇଛନ୍ତି, ଅଏଲି ଟିକେ ଅଛି ଅଧିକ। ଡେ ଟାଇମ୍ରେ ଚିକେନ୍ ବିରିୟାନୀ 50 କେଜି ହୁଏ, ରାତିରେ ବି ସେଇ 50 କେଜି ପାଖାପାଖି ହୁଏ। ମୋ ରେଟିଂ ରହିବ ପ୍ରାଇସ୍, କ୍ୱାଣ୍ଟିଟି ଆଉ କ୍ୱାଲିଟି ଆଉ ହାଇଜେନିକ୍କୁ ନେଇକି 8 ଆଉଟ୍ ଅଫ୍ 10। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଦେଖା ହବା ନେକ୍ସଟ ଭିଡ଼ିଓରେ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।